ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆଉ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣମାନଙ୍କୁ ଓଏଭିର 6th, 7th, 8th, 9th, 10th, ତା ସହିତ ଓଏଭି ଏଣ୍ଟ୍ରାନ୍ସ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଆମର ଷ୍ଟଡି ସର୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଆଜି ଦେଖିବା ସିକ୍ସ କ୍ଲାସ୍ର ଓଏଭି ଇଂଲିଶ ଦେଖିବା। ଓକେ, କ'ଣ ଦେଖିବା ଇଂଲିଶର? ଓକେ, ଇଂଲିଶ ସିକ୍ସ କ୍ଲାସ୍ ଦେଖିବା କ'ଣ ନା ଟପିକ୍ କ'ଣ ହେଉଛି ନା ଟେନସନ୍, ବୁଝିଛ ନାଇଁ? କ'ଣ ଟନସନ୍? Okay, not tension. Okay, ଯଦି ୟାକୁ କ'ଣ ରିପିଟଲି ପଢ଼ିଦେଲେ କ'ଣ ହେଉଛି? ଟେନସନ୍ ହେଇଯାଉଛି, ବୁଝିଲେ? ଟେନସନ୍ ନାହିଁ, ଏଇଟା କ'ଣ ଟନସନ୍, ବୁଝିଛ ନାଇଁ? ତ ଦେଖିବା ଯେ ଟନସନ୍ ଏଇଠି କ'ଣ ହଉଛି ନା ଟନସନ୍ କହୁଛି ନା ଗୋଟେ ଏଇଠି ମ୍ୟୁଜିସିଆନ୍ ଥାଉଛି, ବୁଝିପାରୁଛ ନାଇଁ? ଆମ ଇଣ୍ଡିଆର ସବୁଠୁ ବେଷ୍ଟ ମ୍ୟୁଜିସିଆନ୍ ଗୋଟେ ଥିବ, ଆଉ ସେ କହୁଛି ନା ତାର ଷ୍ଟୋରି କ'ଣ ହେଇଛି ଏଇଠି, କ'ଣ ଧୀରେ ଧୀରେ ଗୋଟେ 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 ଏକ୍ସପ୍ଲେନ୍ କରାଯାଇଛି, ବୁଝିପାରୁଛ ନାଇଁ? ହେଲା, ତ ଦେଖିବା କ'ଣ you have many heart, you have many heart or the name of the Tansen is the greatest musician in our country has been produced. ବୁଝିଛ ନାଇଁ? ଆମର ଦେଶରେ ସବୁଠୁ ଗ୍ରେଟେଷ୍ଟ, ସବୁଠୁ ଭଲ, ବୁଝିଛ ନାଇଁ, ଗୋଟେ ମ୍ୟୁଜିସିଆନ ଥିଲା, ଆଉ ତାର ନାଁ ହଉଛି କ'ଣ? ଟନସନ୍, ବୁଝିଛ ନା? ଟନସନ୍। ଓକେ, ତ ଦେଖିବା ଏ ସିଙ୍ଗର କଲ୍ଡ ଏସ୍, ବୁଝୁଛ ନାଇଁ? ତାପରେ ଦେଖିବା କଣ ହଉଛି ନା a singer called as Mukhandan Mishra and his wife lived in a forest. ବୁଝୁଛ ନାଇଁ? ଗୋଟେ ସିଙ୍ଗର କଣ ମୁଖଣ୍ଡନ, ଓକେ, କଣ ମୁଖଣ୍ଡନ, MUKA, ବୁଝୁଛ ନାଇଁ, NDAN, Mukhandan ଆଉ ତା ୱାଇଫ ରହୁଥିଲେ, ବୁଝୁଛ ନାଇଁ? ମୁଖଣ୍ଡନ ଗୋଟେ, ଇଏ ଗୋଟେ କଣ, ଇଏ ଗୋଟେ ସିଙ୍ଗର, ବୁଝା ହଉଛି ନାଇଁ? ହେଲା, ସେ ଗୋଟେ ସିଙ୍ଗର ଏବେ ତା କିଏ ରହୁଥିଲା? ଇଏ ଯଦି ଆରେ ଗୋଟେ ଜଙ୍ଗଲରେ ଦି ଜଣ ବାସ କରୁଛନ୍ତି, ଦି ଜଣ ମାନେ କିଏ? ଗୋଟେ ଏକରେ ହଜବେଣ୍ଡ ହେଇପାରେ, ୱାଇଫ ହେଇପାରେ, ବୁଝୁଛ ନା? ଏଇଟା କମନ କଥା, ବୁଝୁଛ ନାଇଁ? ତ ଏଇଠି କଣ ହଉଛି ନା ଏଇଠି ଗୋଟେ ଇଏ ହଉଛି ସିଙ୍ଗର ଯେ ଗୀତ ଗାଏ ଏବଂ ତା ୱାଇଫ ରହୁଥିଲେ କୋଉଠି? ଜଙ୍ଗଲରେ, ବୁଝୁଛ ନାଇଁ? କୋଉଠି ରହୁଥିଲେ ନା ବେହତ ନିୟର ବାଇ ଏ ଗଲିୟର, ବୁଝୁଛ ନାଇଁ? ବେହତ ନିୟର ବାଇ ଏ ଗଲିୟର ମାନେ ପାଖାପାଖି, ଗଲିୟର ପାଖାପାଖି ଗୋଟେ ଗାଁ ଥିଲା ଗୋଟେ ନିୟର, ସେଠି କଣ ଥିଲେ ସେମାନେ ବାସ କରୁଥିଲେ। ଓକେ, ତ ଦେଖିଲା ନା Tansen was a their only child, ବୁଝୁଛ? ତାର କଣ ହେଲା, ଆଉ କେହି ବି ନଥିଲେ, ଗୋଟେ ଚାଇଲ୍ଡ ମାନେ କଣ ପିଲାମାନେ ହିଁ ଥିଲେ, ବୁଝୁଛ ନାଇଁ? It said that was negligent child the often ran away the plague in forest and so on, learning them immediately perfectly call as the birds and animals, ବୁଝୁଛ ନାଇଁ? ମାନେ ଯୋଉ ମୁଖଣ୍ଡନ ଯେ ଚାଇଲ୍ଡ ଥିଲେ, ବୁଝୁଛ ନାଇଁ, ଯୋଉ ପିଲା ଥିଲେ, ତ ସେମାନେ କହୁଥିଲେ ନା ଏନି we any ମାନେ ନେଗେଟିଭ, ଗୋଟେ ଦୁଷ୍ଟ ଟାଇପ, ବୁଝିପାରୁଛ ନାଇଁ? ହେଲା, ସେମାନେ କଣ, ଦୁଷ୍ଟ ଥିଲେ, ନେଗେଟିଭ ମାନେ କହୁନାହାନ୍ତି ଦୁଷ୍ଟ, ଦୁଷ୍ଟ ବୋଲି ମାନେ ଦୁଷ୍ଟ ମାନେ କଣ, ଏପଟେ ଧାଇଁ ପଳାଉଥିବ, ସେପଟେ ଧାଇଁ ପଳାଉଥିବ, ଏପଟେ ଧାଇଁ ପଳାଉଥିବ, ବୁଝୁଛ ନାଇଁ? ସେ ଆଗେ କଣ ହଉଥିଲା, ଆମମାନେ ନୁହେଁ ବୁଢା ଲୋକମାନେ ଥିବେ ହେଲେ କଣ ହଉଥିଲା, ସେମାନେ ଯାଉଥିଲା ଯୋଉ ତାଙ୍କ ଛକା ଥାଏ, ବୁଝୁଛ, ଛକା ପିନ୍ଧନ୍ତିନି, ସେମାନେ କଣ କରିବେ ଝୋକା ନଜର, ବୁଝୁଛ ନାଇଁ? ଦୁଷ୍ଟ ପିଲା, ବୁଝୁଛ ନାଇଁ? ତାର ଗୋଟେ ଦୁଷ୍ଟ ପିଲା ହେଲା। ତ ଏମାନେ କଣ ହଉଥିଲେ ନା ଫରେଷ୍ଟ କଣ ହଉଥିଲେ ନା ଏ ତଳକୁ ସେ ତଳୁ ସେ ତଳୁ ଏ ତଳୁ ଏ ତଳୁ ସେ ତଳୁ ସେ ତଳୁ ଏ ତଳୁ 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 ଖାଲି ଧାଉଁଥିଲେ, ବୁଝୁଛ ନା? ରିପିଟେଡଲି ରିପିଟେଡଲି, ବୁଝୁଛ ନାଇଁ? ଆଉ ଗୋଟେ କଣ ଥିଲେ ନା ସେଠିକାର ଯୋଉ ଫରେଷ୍ଟରେ ଯୋଉ ଗଛ ମାନେ ଅଛନ୍ତି, ଗଛ ବା ଆନିମାଲ ବା ବାର୍ଡସ ମାନେ ଅଛନ୍ତି, ଯୋଉ ପକ୍ଷୀ ମାନେ ଅଛନ୍ତି, ସେମାନେ ସହିତ କଣ ଥିଲେ ସେମାନେ ଖେଳୁଥିଲେ, ବୁଝୁଛ? ସେମାନେ ସହିତ ହେଲା, ସେମାନେ ସହିତ ଗୀତ ବୁଲ ଖେଳା ଖେଳି ସବୁ ଚାଲିଥିଲା। ତ ଲେଖିନା a famous singer named Swami Haridas was once traveling through this forest. ତାଙ୍କ କଣ ଥିଲେ ନା ଗୋଟେ ଫେମସ, ବହୁତ ଫେମସ, ଫେମସ ମାନେ କଣ, ଯାହାକି କଣ କହୁଛନ୍ତି ଆମର ଜାଣିବା ମାନେ ଜଣାଶୁଣା, ବୁଝୁଛ ନା? ଆମର ଯେମିତି ସିଙ୍ଗର କେମିତି, ଆମର ଯଦି ସିଙ୍ଗର ଆସିବ ପ୍ରାୟ ପିଲାମାନେ ଜାଣିଥିବେ କାହାକୁ, ହନି ସିଂକୁ ପ୍ରାୟ ଜାଣିଥିବେ, ବୁଝିପାରୁଛନ୍ତି? ହନି ସିଂ, ହଁ କି ନାଇଁ? ହନି ସିଂ, ହ୍ୟୁମାନ ସାଗର, ହଁ କି ନାଇଁ? ତାପରେ ଅରିଜିତ ସିଂ, ବୁଝୁଛ ନାଇଁ? ମଲ୍ଲିକ, ବୁଝୁଛ ନାଇଁ? ଏମାନଙ୍କୁ କଣ କରିବ ତମମାନେ ଜାଣିଥିବ ବେଶୀ, ମାନେ କଣ କି ଗୋଟେ ଗୋଟେ ଫେମସ। ସେମିତି ସେଇ ଟାଇମରେ ବି ଗୋଟେ ଫେମସ ସିଙ୍ଗର ଥିଲେ, ଆଉ କଣ ଥିଲେ ସେମାନେ ସେଇ ଦିନ ସେଇ ଫରେଷ୍ଟକୁ କଣ ଥିଲେ ବିଜୟକୁ ଆସିଥିଲେ, ଆଉ ତାଙ୍କର ନାଁ ଥିଲା କଣ ସ୍ୱାମୀ ହରିଦାସ। କଣ ତାଙ୍କ ନାଁ ଥିଲା ସ୍ୱାମୀ ହରିଦାସ, ବୁଝୁଛନ୍ତି? କଣ ସ୍ୱାମୀ ହରିଦାସ, ତାଙ୍କ ନାଁ କଣ ଥିଲା? ସ୍ୱାମୀ ହରିଦାସ। ଓକେ, ହରିଦାସ, ବୁଝୁଛନ୍ତି ଥିଲା। ଆଉ ସେ କଣ ଥିଲେ ନା ଫରେଷ୍ଟକୁ ବୁଲିବାକୁ ଆସିଲେ ଇନ୍ ଡିସିପ୍ଲିନ, ବୁଝିଲେ? ଡିସିପ୍ଲିନ ମାନେ ବହୁତ ଶାନ୍ତ ଶିଷ୍ଟ, ବୁଝୁଛନ୍ତି ତାଙ୍କେ ହେଲା, ଏତେ ତମର ଭଳିଆ କଣ ଦୁଷ୍ଟ ନାହିଁ ହେଲା। Tired, the group is suddenly down dressed in the slavery grove in tension say in them, ବୁଝୁଛନ୍ତି? ତ କଣ ହେଲା, ତାଙ୍କର ଗୋଟେ ଗ୍ରୁପ ଆସିଥିଲା ଯୋଉ, ବୁଝୁଛନ୍ତି, ସିଙ୍ଗିଂ ଗ୍ରୁପ ଆସିଥିଲା, ସେ ସିଙ୍ଗିଂ ଗ୍ରୁପ କହୁଥିଲେ ନା ଟାୟାର୍ଡ ହେଇଯାଇଥିଲେ ବହୁତ, ବୁଝୁଛନ୍ତି?
ଆଉ ସେମାନେ ବୁଲାବୁଲି କରିବେ। ଏବେ ତମମାନେ କେମିତି କାଲି ବନକୁ ତମେ ବୁଲିବାକୁ କୁଆଡ଼େ ଯାଉଛ, ବୁଝିପାରୁଛ ନାଇଁ? ଟ୍ରାଭେଲିଂ କରୁଛ, ହେଲା। ତମେ ଟାୟାର୍ଡ ହେଇଗଲେ ରହିଯାଉଛ କି ନାଇଁ? ନାଇଁ, ଆଜି ବହୁତ ଟାୟାର୍ଡ ଲାଗିଲାଣି, ନହେଲେ ତମେ ଘରୁ ବୁଲି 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 ପଳେଇ ଯାଉଛ, ଘରୁ ପଳେଇ ଯାଉଛ, ମମି ଆଜି କିଛି କରିପାରିବିନି, ବୁଝୁଛ ନାଇଁ? ଆଗେ ଗୋଡ଼ ଦବେଇ ଦେ, ହାତ ଦବେଇ ଦେ, হয় ନାଇଁ? ତେଲ ଲଗେଇ ଦେ ନା କଣ ତପସ୍ୱିନୀ? ହୁଁ, ନାଇଁ? ହଁ, ହଉ। କଣ ଆୟୁଷ, ତୁ କହୁଛୁ କି ସାଇ? ତୁ ତ କହୁଥିବୁ ମମି ମତେ ପାଠ ପଢିବା ଛାଡ଼ି ଦେଇକି ନା ତୁ ଯୁଆଡେ ପଠଉଛୁ ପଠା, ମୁଁ ଯିବି, ବୁଝିପାରୁଛୁ ନାଇଁ? ହେଲା, ସାଇର ସେଇଟା ସେ ସାଇର କଣ କହୁଥିଲେ ଆଗେ ଆଗେ ହେଲା, ସାଇର ଏକ୍ସାମ୍ପଲ ଦଉଛି, ହେଲା। ଆଗେ ଯେତେବେଳେ ପାଠ ପଢିବା ଥିବ, ତ ସେଇ ଟାଇମରେ କଣ କରିବ ନା ସେ ପଳେଇଯିବ, ହେଲା। ଘୁଷା ଦେଇଥିଲା ଭାଇ, ମମି ଡାକି ପଦରୁ ନେଇଗଲା, ମମି ବିଲୁ ନେଇଗଲା, ହେଲା। ଏଇଟା ବହୁତ ମାଡ଼ ଖାଇଥିବ, ବୁଝିପାରୁଛୁ ନାଇଁ? ହେଲା, ତ ଏଇ ସବୁ କ୍ଷେତ୍ରରେ ତ ସେମାନେ ବି କଣ ଥିଲେ ନା ଟାୟାର୍ଡ ହେଇଯାଇଥିଲେ। ଆଉ ଯୋଉ ଟେନସନ ଯୋଉ ତାର ପାଖାପାଖି ଯୋଉ ଆଶ୍ରମ ଥିଲା, ସେଠି କଣ ଥିଲେ, ଯୋଉ ଘର ଥିଲା ବାସ ସେଠି କଣ ହେଲେ ସେମାନେ ବିଶ୍ରାମ ନଉଥିଲେ। Stranger is forest, they said to himself, it will be funny. The flight the his child behind the tree, the rocket like a tiger. ବୁଝିଲେ? ତା ପିଲା ଦୁଷ୍ଟ ହୟନି କାହାର ଦୁଷ୍ଟ ପିଲା କଣ ମୁଖଣ୍ଡନ ପିଲା ଦୁଷ୍ଟ ଲେଖିଥିଲେ କହିଦେଲି, ହୟନି? ତ ସିଏ କଣ କରୁଛି ନା ସେମାନେ ସେଠି ଯାଇ ବଇଛନ୍ତି, ହେଲା। ସିଏ ସେ ମାନେ ଗଛ ପଛଟେ ଯାଇକିରି ବାଘ ଯେମିତି ହଉନି କି, କେମିତି ହଉଛି, ଏମିତି ହଉଛି, ଏଟା ଘୁଙ୍ଗୁଡି ହେଇଯାଉଛି, ବୁଝିପାରୁଛ? ହେଲା, ହେଲା। ନାଇଁ ନାଇଁ, ଶୁଣ ଶୁଣ, ଏଇଟା ଏମିତି ହଉଛି, ଏଇଟା ଘୁଙ୍ଗୁଡି ହେଇଯାଉଛି, ବୁଝିପାରୁଛ? ହଁ, ଯେମିତି ସେ ମାନେ ଆଗେ ସେମିତି ଘୁଙ୍ଗୁଡି ନା ସେ ଘୁଙ୍ଗୁଡି ମାରା ହଉଥିଲା, ହେଲା। ତ ଦେଖିଲେ କଣ ହଉଛି ନା ସେ ଯେତେବେଳେ କଣ ହେଲା, ସେ ଦେଖ ମାନେ ହେଲା, ତାପରେ ତାଙ୍କ ତାଙ୍କର ସବୁ କଣ ହେଲେ ନା ଡରିଗଲେ, ବୁଝିପାରୁଛ ନାଇଁ? କିଏ କିଏ ଥିଲେ ଆମର ସ୍ୱାମୀ ହରିଦାସ, ବୁଝିପାରୁଛ ନାଇଁ? ସ୍ୱାମୀ ହରିଦାସ କଣ କଲେ? ଡରି ମାନେ ଡରିଗଲେ, ମାନେ ଟିକେ ହାଲକା ଟାଇପର ନର୍ଭସ ହେଇଗଲେ, ଯିଏ ହେଲେ ଟିକେ ହବ ହିଁ ନାହିଁ। ତାପରେ ତାଙ୍କର ଯୋଉ ଟିମ୍ ଥିଲେ, ବୁଝିପାରୁଛ ନାଇଁ? କାହାର ତାଙ୍କର ଯୋଉ ଟିମ୍ ଥିଲେ, ବୁଝିପାରୁଛ ନାଇଁ? ଟିମ୍ ଥିଲେ, ଟିମ୍କୁ କଣ କହିଲେ ନା ଟୁଗେଦର, କଣ ସମସ୍ତେ ମିଶିକିରି ରୁହ, ବୁଝୁଛ ନାଇଁ? ଆଉ ଏକତାର ବଳ କଣ, ଏକତାର ବଳ କଣ ଗୋଟେ ନାହିଁ, ଏକତାର ବଳତା, ହଁ, ଏକତାର ବଳ ଗୋଟେ ତମର ଅଛି, ବୁଝୁଛ ନାଇଁ? ଗୋଟେ ଷ୍ଟୋରି ସେଇଟା ହେଲେ, ବୁଝୁଛ ନାଇଁ? ସେଇଟା କଣ ଗୋଟେ ପାରା ଗୁଡା ଫସି ଯାଇଥିବେ, ବୁଝୁଛ ନାଇଁ, ଜାଲରେ, ଦେନ୍ ସବୁ ଯାକ ଉଡ଼ିକି ପଳେଇବେ, ବୁଝୁଛ ନାଇଁ? ଏକତାର ବଳ ହଇନି, ଏକାଥରେ ସମସ୍ତେ ଉଡ଼ିଲେ ଉଡ଼ିକି ପଳେଇବେ, ହେଲା। ତ ସେମାନେ କଣ କହିଲେ ନା ସମସ୍ତେ ମିଶିକିରି ରୁହ ବୋଲି କହିଲେ, ବୁଝୁଛ ନାଇଁ? ବୁଝିପାରୁଛ? ସେ ସମସ୍ତେ ମିଶି together. Don't fear it side tiger, Haridas is calling together. The don't fear side tiger is are not always dangerous. This look is the this one, ବୁଝୁଛ ନାଇଁ? ତ ହରିଦାସ କଣ କହୁଛନ୍ତି ଯେ ବାଘ ଡେଞ୍ଜରସ୍ ନଥାଏ ସବୁବେଳେ, ବୁଝୁଛ ନାଇଁ? ଆଉ ତମମାନେ ଭୟଭୀତ ହୁଅ ନାହିଁ, ଆମେ ଯଦି ସମସ୍ତେ ମିଶିକିରି ଯଦି ସାମ୍ନା କରିବା ତାହେଲେ ଠିକ ହେଇଯିବ, ବୁଝୁଛ ନାଇଁ? Suddenly one his men says a small boy hiding behind the tree. The tree is not tiger here, master. He said only this a negative boy. ବୁଝୁଛ ନାଇଁ? ସେ କଣ କହୁଛି ନା ମାଷ୍ଟର, ଏଠି କୌଣସି ବାଘ ଫାଘ ନାହିଁ, ଏଠି ଗୋଟେ ଦୁଷ୍ଟ ବାଳକଟେ, ବୁଝୁଛ ନାଇଁ, ରହିକିରି କଣ କରୁଛି, ବାଘର ସାଉଣ୍ଡ ବାହାର କରିଥାଉଛି। Swami Haridas do not policeman him. He wanted to tense his father. He said, "Your son is very negotiable. It is also very talented. I think you make a good good singer." ବୁଝିଲେ ନାଇଁ? ତ କହୁছে ନା ହରି ଯୋଉ ହରି ସ୍ୱାମୀ ହରିଦାସ ଯୋଉ ଯାଇଥିଲେ ତାଙ୍କ ଘରକୁ, ତ ଏବେ ତମର ଗୋଟେ ଜାଗା ବୁଲି ଯାଇଥିବ, ହଁ, ସେଠାର ପିଲା ଯଦି କିଏ ଦୁଷ୍ଟ କଲେ ତାକୁ କଣ ପନିଶମେଣ୍ଟ ଦବ କି? ବାଡ଼ି ଧରି ବାଡ଼େଇବ କି? ହଁ, ବାଡ଼େଇବନି। ତ ତମକୁ କଣ କହିଲେ ନା ଯୋଉ ଯିଏ ଆମର କିଏ ଟେନସନ ଥିଲେ, ତାକୁ କଣ କହୁଛନ୍ତି ନା your son is a very negligible, ବହୁତ ଦୁଷ୍ଟ ତମ ପିଲାଟା, ବଟ୍ ବଢିଆ ଟ୍ୟାଲେଣ୍ଟେଡ ବି ତାପରେ ଅଛି, ଆଉ ସେ ଗୋଟେ ଭଲ ସିଙ୍ଗର ହେଇପାରିବ ବୋଲି କଣ କହୁଛନ୍ତି ଆମର ଯାଇକିରି କିଏ କହୁଛନ୍ତି? ସ୍ୱାମୀ ହରିଦାସ କହୁଛନ୍ତି। Okay. Tansen was a 10 year old boy who was wanted with Swami Haridas. He is living with him the 11 years, the learning the music and becomes a greater than singer. bus Tansen କହୁଥିଲେ ନା 10 ଇୟର୍ସ ଓଲ୍ଡ, ମାନେ ତ ଟେନସନ ଯୋଉ ଗୀତ ଶୁଣିଥିଲେ, ମାନେ କଣ ଗୀତ ଗାଉଥିଲେ ବା ଶିକ୍ଷା ଯାଇଥିଲେ, 10 ବର୍ଷ ଆଗରୁ କଣ କରିଥିଲେ, ପଳେଇ ଯାଇଥିଲେ କାହା ପାଖକୁ? ସ୍ୱାମୀ ହରିଦାସଙ୍କ ପାଖକୁ। ଆଉ ସେଠୁ କଣ ଥିଲେ ତାଙ୍କର ଗୀତ ସେ ବାଜା ଢୋଲ ହେଲା ଯାହା ସବୁ କିଛି ବି ଅଛି, ସେ କଣ ଥିଲେ ସେଠୁ ହିଁ ସେ ଶିଖିଥିଲେ, ବୁଝିପାରୁଛନ୍ତି? ହେଲା, ବୁଝାଗଲା? ହଁ, ତ next class I hope part 2, ବୁଝିପାରୁଛନ୍ତି? ପାର୍ଟ 2ରେ ଆମେ ପଢିବା, ଓକେ, ଯେ ତାପରେ ଆଉ ଥରେ କଣ ହେଲା, ସେ ତାର ଷ୍ଟୋରି କେମିତି ଥିଲା, ସେ କେମିତି ଯାଇ ଶିଖିଥିଲେ, ବୁଝିପାରୁଛନ୍ତି, କେମିତି ହାର୍ଡୱାର୍କ କରିଥିଲେ। ତ ଏଠୁ କଣ ଶିଖିଲେ ତମମାନେ?
ଏକତା ହେଇକି ରହିବ, ବୁଝ ନାଇଁ? କାହାକୁ ବି ଦୁଷ୍ଟ ହେଇକି କାହାକୁ ବି ହଇରାଣ କରିବ ନାହିଁ, ବୁଝୁଛ ନାଇଁ? ହେଲା। ଆଉ ସବୁବେଳେ ଶୋ your talented, okay? ନିଜର ଯାହା ଟ୍ୟାଲେଣ୍ଟ ଅଛି ସେଇଟାକୁ ଶୋ କର, ମାନେ ଆଗକୁ ଯାଇପାରିବ। ଓକେ, ଆୟୋ ବୁଝା ପଡ଼ିଲା? ଆଦେଶା ବୁଝାଗଲା? ଓକେ, ତ ଆପଣମାନଙ୍କୁ ବି ବୁଝା ପଡୁଥିବ ଗପ। ତ ପାର୍ଟ 2ରେ ଆମେ ଦେଖିବା ପୁଣି ଆଉଥରେ, ଆର ଅଧା ହେଇଛି, ପାର୍ଟ 2ରେ ପୁଣି ଅଧା ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁ କିମ୍ବା ନ ଲାଗୁ ସବସ୍କ୍ରାଇବ୍ ପକ୍କା, ହଁ କି ନାହିଁ?